ଅଳିଆ ଆବର୍ଜନାରୁ ଖେଳନା ଆଙ୍ଗୁଠି ଦ୍ୱାରା ଗୁଣନ। 1917ରେ ରଷିଆରେ ଗୃହଯୁଦ୍ଧ ସମୟରେ ସବୁ ସ୍କୁଲ ପୁରାପୁରି ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା। ବିନାଶ ପରେ ସ୍କୁଲରେ ଆଉ କୌଣସି ସଂସାଧନ ବାକି ନଥିଲା। ତେଣୁ ଏଠିକାର କିଛି ଆଗ୍ରହୀ ଶିକ୍ଷକମାନେ ପଣିକିଆ ଶିଖିବାର ଏକ ଅଲଗା ଓ କୌତୂହଳପ୍ରଦ ଉପାୟ ବାହାର କଲେ। ଏଥିରେ କେବଳ ହାତର 10ଟି ଆଙ୍ଗୁଠି ବ୍ୟବହାର ହୁଏ ଏବଂ ତୁମେ 6ରୁ 10 ଯାଏ ପଣିକିଆ ଶିଖିପାରିବ। ଏବେ ଦେଖ, ଇଏ ମୋର ଦୁଇଟି ହାତ ଓ ହାତର ଆଙ୍ଗୁଠି ଗୁଡ଼ିକ ଉପରେ ମୁଁ ନମ୍ବର ଲେଖିଦେଇଛି। ଏଠାରେ ମୋର କାଣି ଆଙ୍ଗୁଠି ହେଉଛି ନମ୍ବର 6, ରିଙ୍ଗ ଫିଙ୍ଗର ହେଉଛି ନମ୍ବର 7, ମଧ୍ୟ ଆଙ୍ଗୁଠି ହେଉଛି ନମ୍ବର 8, ଏହା ହେଉଛି ତର୍ଜନୀ, ଏହାର ନମ୍ବର ହେଉଛି 9 ଏବଂ ବୁଢ଼ା ଆଙ୍ଗୁଠିର ନମ୍ବର ହେଉଛି 10। ସେହି ହିସାବରେ ଡାହାଣ ହାତର ସବୁ ଆଙ୍ଗୁଠି ଗୁଡ଼ିକ ଉପରେ ମୁଁ ନମ୍ବର ଲେଖିଛି। ଏବେ ଏହା ମୋର ଦୁଇଟି ହାତ ଓ ଏଥିରେ 6ରୁ 10 ପର୍ଯ୍ୟନ୍ତ ଆଙ୍ଗୁଠି ଗୁଡ଼ିକ। ଏବେ ଏଥିରେ ଏକ ନିୟମ ଅଛି, ଯେଉଁ ଆଙ୍ଗୁଠି ଗୁଡ଼ିକ ପାଖାପାଖି ଅଛି ଓ ତାହାର ତଳେ ଥିବା ଆଙ୍ଗୁଠି ମାନ ସବୁ 10 ହେବ, ଆଉ ଯେଉଁଗୁଡ଼ିକ ସ୍ୱତନ୍ତ୍ର ଫ୍ରି ଆଙ୍ଗୁଠି ଗୁଡ଼ିକ ସେ ପ୍ରତ୍ୟେକର ମୂଲ୍ୟ 1 ହେବ। ଏବେ ଆମେ 6କୁ 6 ସହ ଗୁଣନ କରି ଦେଖିବା। ତେବେ ଆମେ 6 ବାଲା ଦୁଇଟି ଯାକ ଆଙ୍ଗୁଠି ଏକା ସାଙ୍ଗେ ନେବା। ଦୁଇଟି ଯାକର ମୂଲ୍ୟ 10 10 ଅଟେ। ତେବେ ଧରିନିଅ ଯେ ଏହାର ମୂଲ୍ୟ 20 ହୋଇଗଲା। ଆଉ ଉପରେ ଦେଖ, ତୁମର ବାମ ହାତର 4ଟି ଆଙ୍ଗୁଠି ଓ ଡାହାଣ ହାତର 4ଟି ଆଙ୍ଗୁଠି। ତେବେ 4 ଗୁଣନ 4 ହେଲା 16, 16 ଯୋଗ 20 36 ହୋଇଗଲା। ଏବେ ଏହାପରେ ଦେଖିବା ଯେ 6 ଗୁଣନ 7 କେତେ। ଏବେ ତୁମେ ଦେଖିପାରିବ କି 10 ବାଲା ଆଙ୍ଗୁଠି 3ଟି ଅଛି, ତେବେ ଏହାର ମୂଲ୍ୟ 30 ହୋଇଗଲା। ଆଉ ବାମ ହାତରେ 4ଟି ଫ୍ରି ଆଙ୍ଗୁଠି ଅଛି,
ଡାହାଣ ହାତରେ 3ଟି ଫ୍ରି ଆଙ୍ଗୁଠି ଅଛି।
ତେବେ 4 ଗୁଣନ 3 ହେଲା 12। ତେବେ 30 ଓ 12ର ଯୋଗ ହେଲା 42, ଆଉ 6 ଗୁଣନ 7 ହେଉଛି 42। ଏବେ 6 ଗୁଣନ 8କୁ ଦେଖିବା। 10 ବାଲା ଆଙ୍ଗୁଠି 4ଟି ଅଛି, ଏବେ ଏହାର ମୂଲ୍ୟ ହେଲା 40। ଆଉ ଉପରେ ଯେଉଁ ମୂଳ ବାଲା ଆଙ୍ଗୁଠି ଗୁଡ଼ିକ ହେଉଛି 4 ଗୁଣନ 2 ସମାନ 8, 40 ଯୋଗ 8 ହେଉଛି 48। ଏବେ 6 ଗୁଣନ 9 ଏବଂ ତଳର ଆଙ୍ଗୁଠି ଗୁଡ଼ିକ ହେଲା 10 ବାଲା, ତାହା ହେଉଛି 10 ଗୁଣନ 5 ଅର୍ଥାତ୍ 50, ଆଉ ଉପରେ 4 ଗୁଣନ 1 ଅର୍ଥାତ୍ 4। ଏବେ 50 ଓ 4 54 ହୋଇଗଲା। ଏବେ 6 ଗୁଣନ 10। ଏବେ ଦେଖ, ଯେଉଁ ଦୁଇଟି ଆଙ୍ଗୁଠି ପାଖାପାଖି ଅଛି ସେଗୁଡ଼ିକ 10 ଓ ତଳେ 4,
ଅର୍ଥାତ୍ ସମୁଦାୟ 60 ହୋଇଗଲା।
ଉପରେ ଗୋଟିଏ ପଟେ 4ଟି ଆଙ୍ଗୁଠିରେ ଆଉ ହାତରେ କୌଣସି ବି ଫ୍ରି ଆଙ୍ଗୁଠି ନାହିଁ। ତେବେ 4 ଗୁଣନ 0 ସମାନ 0, ଅର୍ଥାତ୍ 6 ଗୁଣନ 10 ସମାନ 60। ଏବେ 7 ଗୁଣନ 7, ତଳେ 4ଟି ଆଙ୍ଗୁଠି 40 ଓ ଉପରେ ବାମ ହାତରେ ହେଲା 3, ଡାହାଣ ହାତରେ ହେଲା 3, 3 ଗୁଣନ 3 ହେଲା 9, ଅର୍ଥାତ୍ 40 ଯୋଗ 9 ହେଲେ 49। ଏବେ ଦେଖିବା 7 ଗୁଣନ 8। ଦେଖ, 10 ବାଲା 5ଟି ଆଙ୍ଗୁଠି ହେଉଛି 50, 3 ଗୁଣନ 2 ହେଲା 6, ଅର୍ଥାତ୍ ହେଲା 56। ଏବେ ଦେଖିବା 7 ଗୁଣନ 9। 6ଟି 10 ବାଲା ଆଙ୍ଗୁଠି ହେଲା 60, ଆଉ 3 ଗୁଣନ 1 ହେଲା 3, 7 ଗୁଣନ 9 63 ହେଇଗଲା। ଏବେ ଦେଖିବା 7 ଗୁଣନ 10। 10 ବାଲା 7ଟି ଆଙ୍ଗୁଠି, ପ୍ରତିଟିର ମୂଲ୍ୟ 10 ହେଲେ ହେଲା 70। ଉପରେ ଗୋଟିଏ ପଟରେ 3ଟି ଆଙ୍ଗୁଠି ଓ ଗୋଟିଏ ପଟେ ଆଙ୍ଗୁଠି ନାହିଁ, ତେଣୁ ତାହାର ଗୁଣଫଳ 0 ହୋଇଗଲା। 7 ଗୁଣନ 10 ହେଲା 70। ଏବେ ଆମେ ଦେଖିବା 8 ଗୁଣନ 8 କେତେ। ଏହା ବହୁତ ମଜାଦାର। ଆମେ ଦେଖିପାରିବା କି ଏଇ 6 ଆଙ୍ଗୁଠିର ମୂଲ୍ୟ ହେଉଛି 60, ଆଉ 2 ଗୁଣନ 2 ହେଲା 4, 60 ଯୋଗ 4 ହେଲା 64, 8 ଅଷ୍ଟା 64। 8 ଗୁଣନ 9। ଏବେ ଏଠାରେ ଆମେ ଦେଖିଲେ ଯେ ଇଏ ହେଲା 7 70, 2 ଗୁଣନ 1 ହେଲା 2, 70 ଯୋଗ 2 ହେଲା 72, 9 ଗୁଣନ 9, 8ଟି ଆଙ୍ଗୁଠି 10 ଲେଖାଏଁ ହେଲା 80, 1 ଗୁଣନ 1 ହେଲା 1 ଓ 80 ଯୋଗ 1 ହେଲା 81। ଏବେ ଶେଷରେ 10 ଗୁଣନ 10। ଆମେ ଦେଖିପାରୁଛୁ ଯେ 10ଟି ଯାକ ଆଙ୍ଗୁଠି ତଳେ ଅଛି, ପ୍ରତ୍ୟେକର ମୂଲ୍ୟ 10 ଅଟେ। ଏହାର ଅର୍ଥ 10 ଗୁଣନ 10 ହେଲା 100। ଏବେ ଦେଖ ଏହା କେତେ ମଜାଦାର। ନା ପେନସିଲ ଦରକାର ନା କାଗଜ ଦରକାର, ଆଉ ତୁମେ 6ରୁ 10 ପର୍ଯ୍ୟନ୍ତ ପଣିକିଆ ଶିଖିପାରିବ। ଏହା ପଣିକିଆ ଶିଖିବାର ଏକ ସୃଜନଶୀଳ ଉପାୟ।